କୁଆଡ଼େ ଗଲା ମହାରାଷ୍ଟ୍ରରୁ ଶିମିଳିପାଳ ଆସିଥିବା ବାଘୁଣୀ ଜିନତ? ବଢ଼ିଲା ଚର୍ଚ୍ଚା। ଦିନବେଳେ ପଶ୍ଚିମବଙ୍ଗରେ ଥିବା ଜିନତର ଏବେ ପତ୍ତା ମିଳୁନଥିବା ଆରସିସିଏଫଙ୍କ ସୂଚନା। ଠାବ ପାଇଁ ତନାଘନା ଜାରି। ଗତ 10 ତାରିଖରେ ଶିମିଳିପାଳରୁ ଝାଡ଼ଖଣ୍ଡ ପଳାଇଥିଲା ଜିନତ। ବନ୍ୟଜନ୍ତୁ ଶିକାରୀଙ୍କୁ ଧରାଇଦେଲା କ୍ୟାମେରା। ଉଦଳା ଥାନା ବଣିଆତରା ଗାଁରୁ 6 ଶିକାରୀଙ୍କୁ ବାନ୍ଧିଲା ବନ ବିଭାଗ। 5 ବନ୍ଧୁକ ସହ ବିପୁଳ ପରିମାଣର ଗନ୍ ପାଉଡର ଜବତ। କାହା ଲିଙ୍କରେ ଚଳାଇଥିଲେ ରାକେଟ? ବନ ବିଭାଗର ଖୋଳତାଡ଼ ଜାରି। ମଧ୍ୟପ୍ରଦେଶ ଭୋପାଳରେ ପୋଲିସ ଓ ଆୟକର ବିଭାଗର ବଡ଼ ଧରଣର ଅପରେସନ। ମେଣ୍ଡୋରି ଜଙ୍ଗଲରେ କାରୁ ମିଳିଲା 52 କେଜି ସୁନା ସହ ନଗଦ 10 କୋଟି ଟଙ୍କା ଜବତ। ସୁନାର ଆନୁମାନିକ ମୂଲ୍ୟ 42 କୋଟି। ଗାଡ଼ି ମାଲିକ କିଏ, କାହିଁକି ହେଲେ ଫେରାର, ଜାରି ରହିଛି ତଦନ୍ତ। ଏଆଇ ଇଞ୍ଜିନିୟର ଅତୁଲ ସୁଭାଷ ମୃତ୍ୟୁ ମାମଲା। ବୋହୂର ଗିରଫଦାରୀ ପରଠୁ କେଉଁଠି ଅଛି ନାତି? ନିଜ ହେଫାଜତରେ ଦେବାକୁ ସୁପ୍ରିମକୋର୍ଟରେ ହାବିୟସ୍ କର୍ପସ ପିଟିସନ ଦାୟର କଲେ ଅତୁଲଙ୍କ ମା। ତେଣେ ୟୁପି, କର୍ଣ୍ଣାଟକ, ହରିୟାଣାକୁ ସୁପ୍ରିମକୋର୍ଟକୁ ନୋଟିସ୍। ବିଦ୍ୟୁତ ଉପକରଣ ଜାଗାରେ ପାର୍ସଲରେ ଆସିଲା ଡେଡବଡି, ମିଳିଲା ଧମକପୂର୍ଣ୍ଣ ଚିଠି। ଆନ୍ଧ୍ରପ୍ରଦେଶ ପଶ୍ଚିମ ଗୋଦାବରୀ ଉଣ୍ଡି ମଣ୍ଡଳରେ ଚାଞ୍ଚଲ୍ୟକର ଘଟଣା। ଚିଠିରେ 1 କୋଟି ଟଙ୍କା ଦେବାକୁ ଦିଆଯାଇଛି ଧମକ। ପୋଲିସର ଛାନଭିନ ଜାରି। ସଂସଦ ଧକ୍କାବାଜି ମାମଲାରେ ବଢ଼ିପାରେ ରାହୁଲଙ୍କ ଅଡୁଆ। ଦିଲ୍ଲୀ ପୋଲିସର ସୂଚନା, ତଦନ୍ତ କରିବ କ୍ରାଇମବ୍ରାଞ୍ଚ ଟିମ୍। ଘାରିଲା ଗିରଫଦାରୀ ଭୟ। ତେଣେ ପ୍ରତାପଙ୍କ ସମେତ 2 ସାଂସଦଙ୍କ ଚିକିତ୍ସା ଜାରି। ଏଭଳି ସଂସଦରୁ ସଡ଼କ ଉଭୟ ପକ୍ଷରୁ ଜୋରଦାର ବିକ୍ଷୋଭ। ବଦଳିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଡିଜାଇନ। ପ୍ରକଳ୍ପରେ ଘୃତ, ଅନ୍ନ, ଜ୍ଞାନ ଭଳି ଯଜ୍ଞ ମଣ୍ଡପ ଯୋଡ଼ାଯିବା ନେଇ ଆଇନ ମନ୍ତ୍ରୀଙ୍କ ସୂଚନା। ଓଟିଭିକୁ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁରେ ଶ୍ରୀମନ୍ଦିରରେ 4 ଯଜ୍ଞର ବ୍ୟବସ୍ଥା ଉପରେ ଜୋର ଦେଇଥିଲେ ଗଜପତି। ଏବଂ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଇଡି ରେଡ୍। ବେଆଇନ ଅର୍ଥ କାରବାର ଅଭିଯୋଗରେ ଭୁବନେଶ୍ୱର ନୟାପଲ୍ଲୀ ବାସଭବନରେ 10 ଘଣ୍ଟା ଘାଣ୍ଟିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ରାଉରକେଲାରେ ଥିବା ଭାଇଙ୍କ ଘର ସମେତ ଆଉ 2ଟି ସ୍ଥାନରେ ବି ଚଢ଼ାଉ।